ହ୍ୟାଲୋ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍ ୱାର୍ଲଡ ଅଫ୍ ଏଜୁକେସନ୍କୁ ଏବଂ ଦବାଇ ଦିଅନ୍ତୁ ବେଲ୍ ଆଇକନ୍କୁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ୱାର୍ଲଡ ଅଫ୍ ଏଜୁକେସନ୍କୁ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ଗୁଣନିୟକ ଓ ଗୁଣିତକ ବିଷୟରେ। ଗୁଣନିୟକ ଓ ଗୁଣିତକ ବିଷୟରେ ଆଜି ଆମେ ପଢ଼ିବା। ପ୍ରଥମେ ଦେଖିବା ଗୁଣନିୟକ। ଗୁଣନିୟକ କ'ଣ? ଗୁଣନିୟକ କ'ଣ? ଗୁଣନିୟକ ଅର୍ଥ ହେଲା ଆମେ ଯେକୌଣସି ଗୋଟିଏ ସଂଖ୍ୟା ଦେଇଥାଉ, ସେ ସଂଖ୍ୟାକୁ କେଉଁ କେଉଁ ସଂଖ୍ୟା ସହିତ ଗୁଣନ କଲେ ସେ ସଂଖ୍ୟାଟି ବାହାରିବ, ତାକୁ କହିବା ଆମେ, ସେ ସଂଖ୍ୟା ଗୁଡ଼ିକୁ ଆମେ କହିବା ଗୁଣନିୟକ। ଯେପରି ଗୋଟିଏ ସଂଖ୍ୟା ଦେଇଛି, ମନେ କରାଯାଉ 20, ମାନେ ଏ 20 ସଂଖ୍ୟାକୁ କେଉଁ କେଉଁ ସଂଖ୍ୟା ଦ୍ୱାରା ଗୁଣନ କଲେ 20 ହେବ, ତାକୁ କହିବା ଆମେ ଗୁଣନିୟକ। ତ ଏଥିପାଇଁ ଆମକୁ ନିହାତି ପଣିକିଆ ଖନ୍ଦା ଜାଣିବାକୁ ପଡ଼ିବ। ତ 20 କେଉଁ କେଉଁ ସଂଖ୍ୟା ସହିତ ଗୁଣନ କଲେ ବାହାରିବ ଦେଖିବା। ପ୍ରଥମେ 1 ଗୁଣନ 20, 20 1 20, ତ ବାହାରିଗଲା। ତାପରେ ପୁଣି ଦେଖିବା 2 ସହିତ ଗୁଣନ କଲେ ବାହାରିବ ନାହିଁ, ବାହାରିବ 2 ଗୁଣନ 10, ତ 10 ଦୁଗୁଣେ 20 ହେଇଗଲା। ତାପରେ ଦେଖିବା 3 ସହିତ, 3 ସହିତ ଯିବନି। ତାପରେ ଦେଖିବା 4 ସହିତ, 4 ସହିତ ଯିବ, 4 ଗୁଣନ 5, 5 ଗୁଣନ 4 ସମାନ 20 ହେଇଯିବ। ତାପରେ 5ରେ ପୁଣି ଯିବ, 5 ଗୁଣନ 4, 6ରେ ଯିବ ନାହିଁ, 7ରେ ବି ନାହିଁ, 8ରେ ବି ନାହିଁ, 9 ନାହିଁ। ଏବେ 10ରେ ପୁଣି ଯିବ, 10 ଗୁଣନ 2, ଆଉ ଯିବନି, ସିଧା ଯିବ 20 ଗୁଣନ 1 ସମାନ 20। ତ ଏଠି ଡବଲ ଡବଲ ନମ୍ବର ଆସିଗଲା। ତ ଡବଲ ଡବଲ ନମ୍ବରକୁ ଆମେ ଲେଖିବାନି, ସେଥିପାଇଁ କେବଳ ଗୋଟିଏ ନମ୍ବର ହିଁ ଲେଖିବା। ତ 20ର ଗୁଣନିୟକ ଗୁଡ଼ିକ ହେଲେ 1 ଗୋଟିଏ ସଜେଇ ଲେଖିବା 1, ତାପରେ ହେବ 2, ତାପରେ ଆସିଯିବ 4, ତାପରେ 5, ତାପରେ ଆସିଯିବ 10, ତାପରେ ହେଲା 20। ଏ ହେଲା ଗୁଣନିୟକ। ମାନେ ଯେକୌଣସି ଗୋଟିଏ ସଂଖ୍ୟା ଥିବ, ସେ ସଂଖ୍ୟାକୁ କେଉଁ କେଉଁ ସଂଖ୍ୟା ସହ ଗୁଣନ କଲେ ଏଇ ସଂଖ୍ୟାଟି ବାହାରିବ, ତାକୁ କହିବା ଗୁଣନିୟକ। ତ ଗୁଣନିୟକ ଯେତେ ସଂଖ୍ୟା ଏ ଭିତରୁ ଯେତେ ସଂଖ୍ୟା ବାହାରୁ ବା ନ ବାହାରୁ, ସବୁବେଳେ 1 ଏବଂ ସେ ସଂଖ୍ୟା ନିଜେ, ଏ ଦୁଇ ସଂଖ୍ୟା ସବୁବେଳେ ବାହାରିବ। ଯଦି ବା ଯେମିତି 3, 3 ଗୁଣିକ 3 ତ ଗୋଟିଏ ଖନ୍ଦା ଅଛି, 1 ଗୁଣନ 3, ତ ଗୁଣନିୟକ ହେବ ତାର କେବଳ 1 3। ଏଗୁଡ଼ିକୁ ଆମେ ମୌଳିକ ସଂଖ୍ୟା କହିଥାଉ। ଏ ମୌଳିକ ସଂଖ୍ୟା ବିଷୟରେ ମୁଁ ଅନ୍ୟ ଏକ ଭିଡ଼ିଓ ତିଆରି କରିଦେବି, ଆପଣମାନେ ତାକୁ ଦେଖିନେବେ। ଏବେ ଦେଖିବା ସାଧାରଣ ଗୁଣନିୟକ। ସାଧାରଣ ଗୁଣନିୟକ ବିଷୟରେ। ସାଧାରଣ ଗୁଣନିୟକ କ'ଣ? ସାଧାରଣ ଗୁଣନିୟକ ଏଥିରେ ଦୁଇଟି ସଂଖ୍ୟା ବା ଦୁଇଟିରୁ ତିନୋଟି ସଂଖ୍ୟା ଆମକୁ ଦରକାର ପଡ଼ିବ। ଦୁଇଟି ଅବା ଦୁଇରୁ ଅଧିକ ସଂଖ୍ୟା ଆମକୁ ଦରକାର ପଡ଼ିବ, ତାହେଲେ ଯେ ଆମେ ସାଧାରଣ ଗୁଣନିୟକ ବାହାର କରିପାରିବା। ଯେପରି ଗୋଟିଏ ନମ୍ବର ଦେଇଛି, ମନେ କରାଯାଉ 20 ଏବଂ 25। ଆମକୁ କହିବା ଏ ଦୁଇଟିର ସାଧାରଣ ଗୁଣନିୟକ ନିରୂପଣ କର। ମାନେ ପ୍ରଥମେ ଆମେ 20ର ଗୁଣନିୟକ ବାହାର କରିବା, ତାପରେ 25ର ଗୁଣନିୟକ ବାହାର କରିବା। ତାପରେ ଏ ଦୁଇ ମଧ୍ୟରେ ଯେଉଁ ସମାନ ସଂଖ୍ୟା ବାହାରିବ ତାକୁ ସାଧାରଣ ଗୁଣନିୟକ କୁହାଯାଏ। ତ ପ୍ରଥମେ ବାହାର କରିବା 20ର, 20 ପରେ ଆସିବ 25। ତ 20ର ଆମେ ଏଠାରେ ବାହାର କରିଛେ, ଲେଖିଲି 1, 2, 4, 5, 10 ଆଉ 20। ଏବେ 25ର ଆମେ ବାହାର କରିବା। 25ର ହେଇଯିବ 1 ଗୁଣନ 25, ତାପରେ ଆସିଯିବ 5 ଗୁଣନ 5 ସମାନ 25 ହେବ। ତାପରେ ଆଉ କୌଣସି ପଣିକିଆ ଖନ୍ଦାରେ 25 ନାହିଁ, ଏ ଦୁଇଟିକୁ ଛାଡ଼ିଦେଲେ। ତେଣୁ 25ର ଗୁଣନିୟକ ଗୁଡ଼ିକ ହେଲା 1, 5 ଏବଂ 25। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଜାଣିବାକୁ ପଡ଼ିବ ଯେ କେଉଁ ମାନେ ଏଇ ନମ୍ବରଟି କେଉଁ ପଣିକିଆ ଖନ୍ଦା ବା କେଉଁ ନମ୍ବରରେ ବିଭାଜ୍ୟ ହେବ। ତାପରେ ବିଭାଜ୍ୟ କରି ଆପଣମାନେ ଏଠି ଲେଖିପାରିବେ। ତାହେଲେ 2, 3,
4, 5, ଏପରିକି
11 ପର୍ଯ୍ୟନ୍ତ ଅଛି, ଯାହାର କି ବିଭାଜ୍ୟତା, ତାକୁ କୁହାଯାଏ ବିଭାଜ୍ୟତା ନିୟମ। ଏ ବିଷୟରେ ମୁଁ ପୁଣି ଅନ୍ୟ ଏକ ଭିଡ଼ିଓ କରିଦେବି, ଆପଣମାନେ ତାକୁ ଦେଖିନେବେ। ତ ଏବେ ଦେଖିବା 25ର ଗୁଣନୀୟକ ଗୁଡ଼ିକ ହେଲା 1, 5 ଏବଂ 25। ଏଠି ଲେଖିବା ଆମେ 1, 5 ଏବଂ 25। ତ ସାଧାରଣ ମାନେ ହେଲା ଏ ଦୁଇ ଭିତରୁ ଯେଉଁଠି ସମାନ ଥିବ ତାକୁ କହିବା ଆମେ ସାଧାରଣ। ତ ଏବେ ଦେଖିବା କେଉଁ କେଉଁ ନମ୍ବର ବା କେଉଁ କେଉଁ ସଂଖ୍ୟା ସମାନ ଅଛି। ଏଠାରେ ଅଛି 1 ଏବଂ ଏଠାରେ ମଧ୍ୟ ଅଛି 1, ଏ ଦୁଇଟି ସମାନ ହେଲେ। ତାପରେ 2, ଏଠାରେ 2 ନାହିଁ, 4 ଏଠାରେ ନାହିଁ, 5, 5 ଆଉ 5 ଏଠାରେ ଅଛି। ତାପରେ 10 ନାହିଁ, 20 ବି ନାହିଁ। ତ ଏଠାରେ ସାଧାରଣ ଗୁଣନୀୟକ କେତେ ହେବ ନା 2, ଏଠି ଲେଖିଦେଉଛି ମୁଁ। ସାଧାରଣ ଗୁଣନୀୟକ ହେଇଯିବ 1 ଆଉ 5। ସାଧାରଣ ଗୁଣନୀୟକ 1 ଆଉ 5। ତ ଏ ଥିଲା ଗୁଣନୀୟକ ବିଷୟରେ, ଗୁଣନୀୟକ ଏବଂ ସାଧାରଣ ଗୁଣନୀୟକ ବିଷୟରେ। ଏବେ ଦେଖିବା ଆମେ ଗୁଣିତକ ବିଷୟରେ। ଗୁଣିତକ କ'ଣ? ଗୁଣିତକ ବିଷୟରେ ଆମେ ପଢ଼ିବା। ଗୁଣିତକ ମାନେ ହେଲା, ଆପଣମାନେ କିଛି ମନେ ରଖନ୍ତୁ ନାହିଁ, ଗୁଣିତକ ମାନେ ସିଧା ମନେ ରଖନ୍ତୁ ପଣିକିଆ ଖନ୍ଦା। ଗୁଣିତକ ଅର୍ଥ ହେଲା ପଣିକିଆ ଖନ୍ଦା। ଯେମିତି ଆମକୁ 5ର ଗୁଣିତକ କହିଲା, କରିବା କ'ଣ? 5 ପଣିକିଆ ଖନ୍ଦାରେ ଯାହା ଅଛି ପୁରା ଲେଖିବା। 5 1 5, 5 2 ଗୁଣେ 10, 5 3 15, 5 ଚଉ 20, 25, 30, 35, 40, 45, 50। ତ ଏ ହେଇଗଲା 5 ଦଶା 50। ଏବେ 5 ଗୁଣନ 11 କରିବା, ହେଇଯିବ 55। ଏବେ 5 ଗୁଣନ 12 60, 65, ଏପରି ଆଗକୁ ଚାଲିବ। ଗୁଣିତକ ଅସଂଖ୍ୟ ଥାଏ, ଗୋଟିଏ ସଂଖ୍ୟାର ଗୁଣିତକ ଅସଂଖ୍ୟ ଥାଏ। ତ ଏ ଗଲା ଗୁଣିତକ। ଏବେ ଦେଖିବା ପୁଣି ସାଧାରଣ ଗୁଣିତକ। ଏପରି ଭାବେ ଆମେ ଯେକୌଣସି ସଂଖ୍ୟାର ଗୁଣିତକ ତିଆରି କରିପାରିବା। ସେଥିପାଇଁ ମୁଁ କହିଲି ପଣିକିଆ ଖନ୍ଦାକୁ ମନେ ରଖିଦେଲେ ବହୁତ ଇଜି ହେଇଯିବ। ଏବେ ଦେଖିବା ସାଧାରଣ ଗୁଣିତକ। ଯେପରି ଦୁଇଟି ସଂଖ୍ୟାର ଆମକୁ ସାଧାରଣ ଗୁଣିତକ କହିଛି, ମୁଁ ଦୁଇଟି ସଂଖ୍ୟା ଲେଖୁଛି। ମନେ କରାଯାଉ ଦୁଇଟି ସଂଖ୍ୟା ହେଲା, ଛୋଟ ଛୋଟ ସଂଖ୍ୟା ନେବା 3 ଓ 5। 3 ଓ 5ର ବହୁତ ବହୁତ ଗୁଡ଼ିଏ ଗୁଣିତକ ବାହାରିବ। ତ ଆମକୁ କହିଲା କେବଳ 3 ଓ 5ର ଦୁଇଟି ଗୁଣିତକ ବାହାର କର ବା ନିର୍ଣ୍ଣୟ କର, ସାଧାରଣ ଗୁଣିତକ ନିର୍ଣ୍ଣୟ କର। ଆମେ କ'ଣ କରିବା? 3 ପଣିକିଆ ଖନ୍ଦାକୁ ପୁରା ଲେଖିଦେବା, 5 ପଣିକିଆ ଖନ୍ଦାକୁ ପୁରା ଲେଖିଦେବା। ଏବେ କ'ଣ କରିବା ନା 3 1 3, 3 ଦୁଗୁଣେ 6, 9, 12, 15, 18, 21, 24, 27। ଏବେ ଆଉ ଗୋଟେ ଲେଖିଦେବା 30। ଏବେ ଲେଖିବା ଏହାର 5, 10, 15, 20, 25, 30, 35, 40, 45, 50। ଏବେ ଦେଖିବା ଦୁଇଟି ଗୁଣିତକ। 3 ଏଠାରେ ନାହିଁ, 6 ବି ନାହିଁ, 9 ନାହିଁ, 12 ବି ନାହିଁ, 15 ଅଛି, 15 15 ଦୁଇଟି ମିଶିଗଲା। ଏବେ ଦେଖିବା 18 ନାହିଁ, 21 ନାହିଁ, 24 ନାହିଁ, 27 ନାହିଁ, 30 ଅଛି। ତ ଦୁଇଟି ସାଧାରଣ ଗୁଣିତକ ଏଠି ଲେଖିଦେବା। ଦୁଇଟି ହେଇଗଲା, ଗୋଟିଏ ହେଲା 15, ଗୋଟିଏ 30। ସାଧାରଣ ମାନେ ହେଲା କମନ୍, ମାନେ ଦୁଇଟା ମଧ୍ୟରେ ଗୋଟେ ଦୁଇଟି ଯେତେଟା ବି କହିଥିବା, ଦୁଇଟା କହୁ ବା ଗୋଟିଏ କହୁ, ଯେଉଁଟା କମନ୍ ଥିବ ବା ସାଧାରଣ ଥିବ ତାକୁ ଆମେ ଲେଖିଦେବା। ଏଇଗଲା ସାଧାରଣ ଗୁଣିତକ। ଏତିକି ଥିଲା ଗୁଣନିୟକ ଏବଂ ଗୁଣିତକ ବିଷୟରେ। ଧନ୍ୟବାଦ।
ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଆପଣମାନଙ୍କୁ କେଉଁ ବିଷୟରେ ଭିଡ଼ିଓ ଦେଖିବାର ଅଛି ତାହେଲେ କମେଣ୍ଟ କରନ୍ତୁ। ଆଉ ହଁ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।